ଚାରିଟା ଯୁଗରେ ଚାରି ଚାରିଟା ଜନ୍ମ ନେଇଛେ। ମୋର ଚାରି ଚାରିଟା ଅବତାର, ମୋର ଚାରି ଚାରିଟା ପିତା ମାତା, ମୋର ଚାରି ଚାରିଟା ରୂପ। ହେ ନନୀ, ପ୍ରଥମେ କେନ୍ ଯୁଗ ହେଇଥିଲା ଜାଣିଛ? ଆସି ସତ୍ୟ ଯୁଗର ଜାନ। ଭୃଗୁ ଋଷି କୁଳ ଜନ୍ମ। আর ଭୃଗୁ ବରୁଣକୁ ଦେଲେ, আর ବରୁଣ ମତେ ପାଳିଲେ। ଗୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି, ଗୁଣ ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ ବୋଲି। ହେ ନନୀ, ମୁଇଁ ରାଧିକା ମତେ ଡାକ ରାଧା, ମତେ ଡାକ ରାଧା, ମତେ ଡାକ ରାଧା ରାଧା ବୋଲି। ହେ ନନୀ, ଶ୍ରୀ ସତ୍ୟ ଯୁଗ ଗଲା, ଶ୍ରୀ ସତ୍ୟ ଯୁଗ ଗଲା ପରେ କେନ୍ ଯୁଗ ହେଇଥିଲା ଜାଣିଛ ଲୋ ବଣି?
ତ୍ରେତୟା ଲୋ ବାବୁ।
ହେ ନନୀ, ଶ୍ରୀ ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ହେଇଥିଲା। ସେ ତ୍ରେତୟା ଯୁଗରେ ମୁଇଁ କେନ୍ଠାନେ ଜନ୍ମ ହେଇଥିଲି, କେନ୍ ଅବତାରେ ଜନ୍ମ ହେଇଥିଲି, କାହାର ଘରେ ଜନ୍ମ ହେଇଥିଲି ଜାଣିଛ?
ନାଇଁ ଲୋ।
ତ୍ରେତୟା ଯୁଗ କାହାଣୀ ତ ହେଲି ରାବଣ ନନ୍ଦିନୀ। আর ସମୁଦ୍ରେ ଭସାଇ ଦେଲେ, ତ ଲାଗିଲି ମିଥିଳା କୂଳେ। ଜନ୍ମ ଘରେ ରହିଲି ନାମ ଦେଲେ ସୀତା ବୋଲି, ଜନ୍ମ ଘରେ ରହିଲି ନାମ ଦେଲେ ସୀତା ବୋଲି। କିରଣୀ ମୁଇଁ ରାଧିକା ରାଧା ରାଧା, ମତେ ରାଧା ରାଧା, ମତେ ରାଧା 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 ବୋଲି। କିରଣୀ, ସେ ସତ୍ୟ ଯୁଗ ଗଲା ପରେ ତ୍ରେତୟା ଯୁଗ ହେଇଥିଲା। ତ୍ରେତୟା ଯୁଗ ଗଲା ପରେ କେନ୍ ଯୁଗ ହେଇଥିଲା ଜାଣିଛ?
ନାଇଁ ଲୋ।
ଏ ନନୀ, ତ୍ରେତୟା ଯୁଗ ଗଲା ପରେ ଦ୍ୱାପର ଯୁଗ ହେଇଥିଲା। ସେ ଦ୍ୱାପର ଯୁଗରେ ମୁଇଁ କେନ୍ଠାନେ ଜନ୍ମ ହେଇଥିଲି, କେନ୍ ରୂପେ ଜନ୍ମ ହେଇଥିଲି, କାହାର ଘରେ ଜନ୍ମ ହେଇଥିଲି ଜାଣିଛ ନା ନନୀ?
ନାଇଁ ଲୋ ବାବୁ, ନାଇଁ ଜାନି।
ଦ୍ୱାପରେ ସୁପକ ପିତା ତ ସୁପ୍ରଭା ଗର୍ଭ ସମ୍ଭୂତା। ହେ ନନୀ, ଯେତେବେଳେ ମୁଇଁ ସେ ଦ୍ୱାପର ଯୁଗରେ ସେ ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି, ମୋର ପିତାଙ୍କ ନାଁ ହଉଛି ସୁପକ ନନୀ, আর ମୋର ମାତାଙ୍କ ନାଁ ହଉଛି ସୁପ୍ରଭା। ତେଣୁ ଏ ବିଶ୍ୱରେ, ସାରା ବ୍ରହ୍ମାଣ୍ଡରେ, ଏ ସାରା ସଂସାରରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରୁ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି। ମୁଇଁ ଗୋଟେ ଅସୁନ୍ଦରୀ କନ୍ୟା ହେଇ ଜନ୍ମ ହେଇଥିଲି। ତେଣୁ ମତେ ଗୋଟେ ଅସୁନ୍ଦରୀ ଭାବି ସେ ସମୁଦ୍ରେ, ସେ ମଞ୍ଜୁଷାରେ କାଣା କରିଥିଲେ ଜାଣିଛ ନା ମାମୁଁ?
କାଣା ରେ ମା?
ଯମୁନାରେ ଦେଲେ ମେଲି, ବନରେ ଲାଗିଲି।
ଯମୁନାରେ ଉଖରେ ଦେଇଥିଲେ, ଭସେଇ ଦେଇଥିଲେ, ଟେଲି ଦେଇଥିଲେ। ମୁଇଁ ଉଖରେ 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 ସେ ପଦ୍ମବନର କୋଠା ପଦାରେ ଲାଗିଥିଲି। ତେଣୁ ମତେ ବୃଷଭାନୁ ରାଜା ନେଇ ଯାଇଥିଲେ। ତେଣୁ ମୋ ନାଁ କାଣା ଦେଇଥିଲେ ଜାଣିଛ? ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବଳି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବଳି। ହେ ନନୀ, ମୁଇ ରାଧିକା। ମତେ ଡାକସନ ରାଧା, ମତେ ଡାକସନ ରାଧା, ମତେ ଡାକସନ ରାଧା, ରାଧା ବଳି। ଆଜ୍ଞା ଘର କାଁ କରି ମୁହଁକେ ଫେସକେଇ ଦଉଛ?